ଦୋସ୍ତ, ଆପଣଙ୍କୁ ଟେକ୍ ଟିପ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା ଯୋଗାଣ ସହାୟକ ପାଇଁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଠାକୁରମୁଣ୍ଡା। ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲା ପାଇଁ, ମୟୂରଭଞ୍ଜ ଜିଲ୍ଲାରେ ବାହାରିଛି। ତ ଆପଣ ଯୋଗାଣ ସହାୟକକୁ ଆପଣ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ସହିତ ଆପଣ ଆପ୍ଲିକେସନ୍ ଫର୍ମ ସହିତ ଆପଣ 27/8/2020 ସୁଦ୍ଧା ଆପଣ ଆବେଦନ କରିବାକୁ ପଡ଼ିବ। ତ ଏଟାକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ତ ଆପଣ ଲଫାଫା ଉପରେ ଲେଖିବେ କେଉଁ ପଞ୍ଚାୟତ ପାଇଁ ଆପଣ ଆବେଦନ କରୁଛନ୍ତି, ସେଟା ଲେଖିବେ ଠାକୁରମୁଣ୍ଡା। ତାପରେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ନିମନ୍ତେ ଯୋଗାଣ ସହାୟକ ପାଇଁ ଆବେଦନ ପତ୍ର। ତାପରେ ଆପଣ ଆପଣଙ୍କର ଆଡ୍ରେସ୍ ସହିତ ସେଟା ପଠାଇଦେବେ। ତ ଏଇସବୁ ଅଛି, ଆପଣ ଡିଟେଲ୍ ପଢ଼ିପାରିବେ। ଆବେଦନ କରିଥିବା ପ୍ରାର୍ଥୀ ନିମ୍ନ ସର୍ତ୍ତାବଳୀ ଅନୁସାରେ ଚୟନ କରାଯାଇ ନିଯୁକ୍ତି କରାଯିବ। ତ ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଅଞ୍ଚଳର ହୋଇଥିବା ଦରକାର। ତ ଯୋଗାଣ ସହାୟକ ପାଇଁ ଯେଉଁମାନେ ବି ଆବେଦନ କରିବେ, ସେଇ ଠାକୁରମୁଣ୍ଡାର ହିଁ ଗ୍ରାମବାସୀ ହେଇଥିବା ଦରକାର। ପ୍ରାର୍ଥୀ ଅତିକ୍ରମରେ ମ୍ୟାଟ୍ରିକ୍ ପାସ୍ କରିଥିବା ଦରକାର। ତ ତା'ର ମିନିମମ୍ କ୍ୱାଲିଫିକେସନ୍ ହେଉଛି, ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ତ ଆବେଦନ କରିପାରିବେ। ତ ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକା ହୋଇନଥିବା ଦରକାର। ତ PDSଙ୍କ କ୍ଷେତ୍ରରେ ବୟସ ସୀମାର କୋହଳ କରାଯିବ। ତ ଯେଉଁମାନେ ବି ସିଲେକ୍ସନରେ ସିଲେକ୍ଟ ହେବେ, ତ ତାଙ୍କୁ 6000 ଟଙ୍କା ଦରମା ଦିଆଯିବ। ତ ଏଇଟା କୌଣସି ପ୍ରକାର ପରମାନେଣ୍ଟ ଜବ୍ ନାହିଁ, ଏଇଟା ଆପଣଙ୍କୁ ଟେମ୍ପୋରାରୀ ବେସିକ୍ରେ ହିଁ ନିଯୁକ୍ତି ଦିଆଯିବ। ତାପରେ ଆପଣ ଦେଖିପାରିବେ ଏଇସବୁ। ଯଦିଓ ଯୋଗାଣ ସହାୟକ ପଦ ନିମନ୍ତେ ସର୍ବନିମ୍ନ ଯୋଗ୍ୟତା ଦଶମ ରହିଛି, ତା ବାଦ ବି ପରୀକ୍ଷାର୍ଥୀଙ୍କୁ ମ୍ୟାଟ୍ରିକୁଲେସନ୍, ଯୁକ୍ତ 2 ଏବଂ ଯୁକ୍ତ 3 ପରୀକ୍ଷାରେ ଲବ୍ଧ ମାର୍କ, ମାନେ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର ମ୍ୟାଟ୍ରିକ୍, +2, +3 ତିନିଟା ଯାକ ମାର୍କକୁ ଆଡ଼୍ କରିକି ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଏଇ ଅଛି ଲବ୍ଧ ମାର୍କର ଶତକଡ଼ା। ଦଶମକୁ ଦଶମ ମାର୍କ ଆପଣଙ୍କୁ 30%, +2କୁ 30% ଏବଂ +3କୁ 40%। ତ କ୍ୟାରିୟର ୱେଟେଜ୍ ସେଇ ଅନୁସାରେ ଆପଣଙ୍କର ୱେଟେଜ୍ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଇଏ ଅଛି, ଆପଣ ଡିଟେଲଟା ଦେଖିପାରିବେ। ଆବେଦନ ପତ୍ରରେ ଦୁଇ ଗୋଟି ଖାଲି ଲଫାଫା ସହିତ ଆପଣ 25 ଟଙ୍କା ଲେଖାଏଁ ପୋଷ୍ଟାଲ ଷ୍ଟାମ୍ପ ସଂଲଗ୍ନ କରିବେ। ତ ଆବେଦନକାରୀ ଦରଖାସ୍ତ ଫର୍ମ ଉପରୋକ୍ତ ଗ୍ରାମ ପଞ୍ଚାୟତରୁ ସଂଗ୍ରହ କରିପାରିବେ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି ଠାକୁରମୁଣ୍ଡାର ବାସିନ୍ଦାମାନେ, ତ ସେଟା ଯୋଗାଣ ସହାୟକ ପାଇଁ ଆପ୍ଲିକେସନ୍ ଫର୍ମ ସେ ସେଇ ଠାକୁରମୁଣ୍ଡା ପଞ୍ଚାୟତରୁ ଆଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ଯୋଗାଣ ସହାୟକ ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଠାକୁରମୁଣ୍ଡା। ତ ଓନ୍ଲି ଠାକୁରମୁଣ୍ଡାର ହିଁ, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ପଞ୍ଚାୟତର ପିଲାମାନେ ହିଁ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତ ୟାର ଲାଷ୍ଟ ଡେଟ୍ ଅଛି 27/8/2020। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।